ସାଙ୍ଗମାନେ, ଏବେ ସକାଳୁ ସକାଳୁ ମୁଁ ଗାଧେଇକି ପଳେଇ ଆସିଛି ଛାତକୁ। ଏବେ ମହାପ୍ରଭୁଙ୍କ ଦର୍ଶନ କରିଦେବା। ଗଛ ଗୁଡ଼ାକ ସବୁ ଝାଉଁଳି ପଡ଼ିଲାଣି, ଯେହେତୁ କୁହୁଡ଼ି ଅଧିକ ଅଛି। ଏବେ ଆମେ ପଲଉ ପ୍ରସ୍ତୁତ କରିବା। ଗାଜର, ଆଳୁ, ବିଟ୍, ଗ୍ରୀନ୍ ମଟର, ସୋୟାବିନ୍ ବଡ଼ି, ଆମର ବିନ୍ସ ସବୁ ଏବେ କାଟିଦେବା। ଏବେ ଚାଉଳ ଧୋଇଦେବା ପଲଉ ପାଇଁ। ଏବେ ମୁଁ କଡ଼େଇରେ କିଛି ତେଲ ପକାଇ ଦେଇକି ସୋୟାବିନ୍ ବଡ଼ିକି ଭଲ ଭାବରେ ଭାଜିଦେବା, ଯେହେତୁ ତା ଟେଷ୍ଟ ଭଲ ଆସିବ। ପଲଉରେ ସୋୟାବିନ୍ ବଡ଼ି କହିଲେ ଟେଷ୍ଟଟା ଭଲ ଆଣେ। ଏବେ କାଢ଼ିଦେବା ଗୋଟେ ଜାଗାକୁ। ଏବେ କିଛି ତେଲ ଦେଇକି ଆମେ ଜିରା ପକାଇଦେବା, ପିଆଜ ପକାଇଦେବା। ପିଆଜ ଜଷ୍ଟ ମଉଳିଗଲେ ପରିବା ଗୁଡ଼ାକ ଛାଡ଼ିଦେବା। ତ ପରିବା ଏବେ ଛାଡ଼ି ଦେଇଛନ୍ତି। ସୋୟାବିନ୍ ବଡ଼ି ତା ଉପରେ ବି ପକାଇଦେବା। ଏବେ କିଛି ହଳଦୀ ପକାଇବା, ତାପରେ ଲୁଣ ପକାଇଦେବା, ଅଦା ରସୁଣ ପେଷ୍ଟ ଆଡ଼୍ କରିବା, କିଛି କରି ପାଉଡ଼ର ଟିକେ ପକାଇଦେବା, ଟେଷ୍ଟ ଭଲ ଆଣିବ, ବାସ୍ନା ବି ଭଲ ରହିବ। ସେ ଗରମ ମସଲା ପକାଇଦେବା। ଏବେ ଆକୁ ଗୋଳେଇ ଦେବା। ଏବେ ରେଡ଼ି ହେଇଗଲା ଆମର ମସଲା ପରିବା। ଏବେ ପାଣି ଆମର ଫୁଟି ଯାଇଥିଲା, ଏବେ ଅରୁଆ ଚାଉଳକୁ ଛାଡ଼ିଦେବା। ବେଶୀ ପାଣି ଦେବେନି, ହାଲକା ପାଣି ଦେବେ, ଯେମିତି ଭାତଟା ସେମ୍ ରହିବ। ଏବେ ଆମର ହେଇ ଆସିଲାଣି ଅଧା, ଆଉ 10 ମିନିଟ୍ ଲାଗିବ। ଏବେ ଆମର ହେଇ ଆସିଲାଣି, ଏବେ ଘୋଡ଼େଇ ଦେବା। ଏବେ କିଛି ଘିଅ, ଦେଶୀ ଗୁଆ ଘିଅ ଚାମଚେ ପକାଇକି ଏବେ ଆମେ ଗୋଳେଇ ଦେବା। ଏବେ ରେଡ଼ି ହେଇଗଲା ପଲାଉ। ଘରେ ଖାଆନ୍ତୁ, ବନାନ୍ତୁ, ଭଲ ଲାଗିଲେ